ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଲେ ଆପଣଙ୍କୁ କେମିତି ଲାଗେ? ରାଷ୍ଟ୍ରର ମୁଖ୍ୟ ଅଟନ୍ତି, ରାଷ୍ଟ୍ରର ଏକ ନମ୍ବର ନାଗରିକ ଅଟନ୍ତି ଏବଂ ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ। ଭାରତ ଭଳି ଦେଶର ମୁଖ୍ୟ ଯେତେବେଳେ ଲୋକଙ୍କ ସହ ମିଶନ୍ତି, ଲୋକଙ୍କ ଭଳି ହେଇଯାଆନ୍ତି, ତାଙ୍କୁ କୁହାଯାଏ ଲୋକଙ୍କ ରାଷ୍ଟ୍ରପତି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା। ମୋର ପ୍ରଥମ ପଏଣ୍ଟ ହେଉଛି, ମହାମହିମ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଲୋକଙ୍କ ରାଷ୍ଟ୍ରପତି। ପିଲାଙ୍କୁ ଚକୋଲେଟ୍ ବାଣ୍ଟନ୍ତି, ଗରିବଙ୍କ ସହ କଥା ହୁଅନ୍ତି, ପ୍ରତି ଲୋକଙ୍କ ସହିତ ମିଶନ୍ତି, ପ୍ରୋଟୋକଲ ଭାଙ୍ଗି ଦିଅନ୍ତି, ଲୋକଙ୍କ ସହିତ ଲୋକ ହେଇଯାଆନ୍ତି ଏବଂ ସାଧାରଣ ବ୍ୟକ୍ତିଟିଏ ଭଳି, ସାଧାରଣ ମହିଳାଟିଏ ଭଳି କାମ କରନ୍ତି। ରାଷ୍ଟ୍ରପତି ହେବା ପୂର୍ବରୁ ମନ୍ଦିର ଓଳେଇଥିଲେ, ରାଷ୍ଟ୍ରପତି ହେବା ପରେ ବି ମନ୍ଦିର ଓଳେଇଲେ ଏବଂ ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କ ଜୀବନର ଗତି ସମାନ ରହିଲା। ରାଷ୍ଟ୍ରପତି ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ। ଆଉ ରାଷ୍ଟ୍ରପତିଙ୍କର ସକାଳ ଆରମ୍ଭ ହୋଇଥିଲା କଟକ ଚଣ୍ଡୀ ମନ୍ଦିରର ପୂଜାର୍ଚ୍ଚନାରୁ। ସଡ଼କ ପଥରେ ଭୁବନେଶ୍ୱରରୁ କଟକ ଯାଇ ଚଣ୍ଡୀ ମନ୍ଦିରରେ ପ୍ରାୟ 15 ମିନିଟ୍ ରହିଥିଲେ ମହାମହିମ। ମନ୍ଦିରରୁ ବାହାରିବା ପରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ହାତ ହଲାଇ ଅଭିବାଦନ ମଧ୍ୟ ଜଣାଇଥିଲେ ରାଷ୍ଟ୍ରପତି। ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ସେ ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନ୍ରେ ଦେଖିପାରିବେ ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟଟି ସିଧାସଳଖ ଭାବରେ ଦେଖେଇ ଦେଇଥିଲା ଆମ ରାଷ୍ଟ୍ରପତି କେତେ ପ୍ରିୟର। ଆମ ରାଷ୍ଟ୍ରପତି ସତରେ ମା, ପିଲାଙ୍କୁ ଭଲ ପାଆନ୍ତି। ସ୍କୁଲ ଟିଚର ଥିଲେ ବୋଲି ପିଲାଙ୍କ ମନର କଥା ବୁଝନ୍ତି ଏବଂ ପିଲାଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତି ଏବଂ ପିଲାଙ୍କୁ ନିଜ ପିଲା ଭଳି ଭାବନ୍ତି। ପ୍ରଥମ ନାଗରିକଙ୍କୁ ନିକଟରେ ପାଇ ପିଲା ଖୁସ୍ ଥିଲେ। ମା କଟକ ଚଣ୍ଡୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଏବଂ ମନ୍ଦିରରୁ ବାହାରି ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯିବା ବେଳେ ଚଣ୍ଡୀ ଛକରେ ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଥିବାର ଦୃଶ୍ୟ ଏବଂ ହାତ ମିଳାଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଲା। ନିଜ କାରକେଡକୁ ଅଟକାଇ ଗାଡ଼ିରୁ ବାହାରି ମହାମହିମ ସେଠାରେ ଅଟକିଥିବା ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଶୈଳବାଳା ମହିଳା ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧୁବାବୁଙ୍କ ଫଟୋଚିତ୍ର ଉପହାର ଭାବରେ ତାଙ୍କୁ ଦିଆଯାଇଥିଲା ଏବଂ ସେ ଉପହାରକୁ ଅତି ଭଲ ଭାବରେ ସେ ଗ୍ରହଣ କରିଥିଲେ। ଏହାପରେ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ସଂଗ୍ରହାଳୟ ଯାଇ ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାସହ ସଂଗ୍ରହାଳୟର ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିଥିଲେ ରାଷ୍ଟ୍ରପତି ଏବଂ ଅନ୍ୟପଟେ ଡାକ୍ତରଙ୍କୁ ମଧ୍ୟ ମହାମହିମ ପ୍ରଶଂସା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଡାକ୍ତରମାନଙ୍କ ପାଇଁ କିଛି ଭଲ କଥା ରାଷ୍ଟ୍ରପତି କହିଛନ୍ତି, ଯାହା ଡାକ୍ତରମାନଙ୍କ ପାଇଁ କାର୍ଯ୍ୟ ଦେବ ଏବଂ ଡାକ୍ତରମାନେ ଏହାକୁ ଯଦି ବୁଝିପାରିବେ ତାହା ଡାକ୍ତରମାନଙ୍କ ପାଇଁ ଅତ୍ୟନ୍ତ ଭଲ ହେବ ବୋଲି କୁହାଯାଇପାରେ। ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ ବୋଲି କହିଛନ୍ତି। କଟକର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ସାମିଲ ହୋଇଛନ୍ତି ମହାମହିମ। ସେ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଏକ ମିନି ଇଣ୍ଡିଆ ଅଟେ। ମହାମାରୀ ବେଳେ ଚିକିତ୍ସକମାନେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ ବୋଲି ସେ କହିଛନ୍ତି। ପେନ୍ସିଲରେ ରାଷ୍ଟ୍ରପତିଙ୍କର ଛବି ଉପହାର ଭାବରେ ତାଙ୍କୁ ଦିଆଯାଇଥିଲା ଏବଂ ଉପହାର ଦିଆଯିବା ପରେ ସେ ଖୁସି ହୋଇଯାଇଥିଲେ। ପିତ୍ତଳ ମୂର୍ତ୍ତି ମଧ୍ୟ ତାଙ୍କୁ ଦିଆଯାଇଥିଲା। କଟକର ଜଣେ ଚିତ୍ରଶିଳ୍ପୀ ମହାମହିମଙ୍କର ଏକ ପେନ୍ସିଲରେ ରାଷ୍ଟ୍ରପତିଙ୍କର ଏକ ଛବି ପ୍ରସ୍ତୁତ କରିଛନ୍ତି। ଚିତ୍ରଶିଳ୍ପୀ ଜି ତ୍ରିବେଣୀ ରାଷ୍ଟ୍ରପତିଙ୍କର ଏକ ସୁନ୍ଦର ଚିତ୍ର ଆଙ୍କି ଉପହାର ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରଠାରୁ ସେ ଏହି ଛବିକୁ ଉପହାର ଦେବା ପାଇଁ ଚାହୁଁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉପହାର ଦେବା ପାଇଁ ସେ ତିଆରି କରିଛନ୍ତି ମୂର୍ତ୍ତି। ଅନ୍ୟପଟେ ହାଇକୋର୍ଟ ପରିସରରେ ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ଏହି ନିଆରା ଉପହାର ଦେଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ରବିନାରାୟଣ ରଥ। କିଛି ସମୟ ମଧ୍ୟରେ ଆପଣ ସେଇ ଭିଜୁଆଲ ମଧ୍ୟ ଦେଖିପାରିବେ। ଗୁରୁବାର ତୃତୀୟ ଦିନରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଆପଣ ଏହି ପିତ୍ତଳ ମୂର୍ତ୍ତି ଦେଖିପାରୁଛନ୍ତି, ଯେ ପିତ୍ତଳ ମୂର୍ତ୍ତିକୁ ତିଆରି କରିଛନ୍ତି ଜଣେ ବ୍ୟକ୍ତି ଏବଂ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି, ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେ ଦୃଶ୍ୟ ଅନେକ ଲୋକଙ୍କୁ ଭାବ ବିହଳିତ କରିଥିଲା। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଏମିତି ଘଟଣା ଘଟିଥିଲା ଯେଉଁ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, କ'ଣ ଘଟିଥିଲା? ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ହାଇକୋର୍ଟକୁ ଯାଇଥିଲେ, ସେହି ସମୟରେ ଦେଶର ପ୍ରଥମ ନାଗରିକ ହିସାବରେ ସେ କିଛି କଥା କହିଥିଲେ। ସେ କହିଥିଲେ, ଗରିବଙ୍କୁ ନ୍ୟାୟ ମିଳିବା ଦରକାର। ଗରିବଙ୍କୁ ଯେଉଁ ଦେଶରେ ନ୍ୟାୟ ମିଳେ ସେହି ଦେଶ ସେତେ ଆଗକୁ ଯାଏ। ହାଇକୋର୍ଟର କର୍ତ୍ତବ୍ୟ ହେବା ଦରକାର ଗରିବଙ୍କୁ ଆଗ ନ୍ୟାୟ ଦେବେ। ମୁଁ ଆପଣଙ୍କ ନିକଟରେ ଏଇ କଥା ରଖିଦେବା ପାଇଁ ଚାହିଁବି ଯେ ଆମ ଦେଶରେ ପ୍ରାୟ ଗରିବ ନ୍ୟାୟ ପାଇପାରେ ନାହିଁ, କାରଣ ଗରିବମାନେ ବଡ଼ ବଡ଼ ଓକିଲକୁ ହାୟାର କରିପାରନ୍ତି ନାହିଁ ବା ଟଙ୍କା ଦେଇପାରନ୍ତି ନାହିଁ।
ବଡ଼ ବଡ଼ ଓକିଲଙ୍କୁ ଟଙ୍କା ଦେଇ ସେମାନେ କେସ୍ ଲଢ଼ି ପାରନ୍ତି ନାହିଁ। ଗରିବଙ୍କୁ ଜେଲ୍ ପଠାଇଦେବା ସହଜ ହୋଇଯାଏ ଏବଂ ତାଙ୍କ ପାଇଁ କେହି ଲଢ଼ିବା ପାଇଁ ନଥାନ୍ତି। ଗରିବ ଆଉ ଧନୀଙ୍କ ମଧ୍ୟରେ ଏପରି ପ୍ରଭେଦ ରହିଛି, ଗରିବ ପାଖରେ ଭଲ ଓକିଲଟିଏ ନଥାଏ, ଧନୀ ପାଖରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ଓକିଲ ଥାଆନ୍ତି। ଗରିବ ବାହାରିଯାଏ ଏବଂ ଧନୀ ବାହାରିଯାଏ ଏବଂ ଗରିବ ଭିତରେ ରହିଯାଏ ଏବଂ ଏ ସମସ୍ୟାର ସମାଧାନ ନହେଲେ ସମାଜରେ କାହାକୁ ନ୍ୟାୟ ମିଳିବ ନାହିଁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କର ଏ କଥା ଆଇନ ବ୍ୟବସ୍ଥାକୁ ବଦଳାଇ ଦେଇପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ଆଜି ରାଷ୍ଟ୍ରପତି କ'ଣ କହିଛନ୍ତି ସେ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଗୁଡ଼ିକ ଆମ ଦେଶର ଆଇନ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ୍ୱରିତ ନ୍ୟାୟ ଉପରେ ରାଷ୍ଟ୍ରପତି ଆଜି ଗୁରୁତ୍ୱ ଦେଇଛନ୍ତି। ତ୍ୱରିତ ନ୍ୟାୟ ଅର୍ଥାତ୍ ଶୀଘ୍ର ଲୋକଙ୍କୁ ନ୍ୟାୟ ମିଳିବ। ଆମ ବ୍ୟବସ୍ଥାରେ ଯେଉଁ ବର୍ଷ ବର୍ଷ ସମୟ ଲାଗୁଛି, ସେହି ସମୟକୁ କମ୍ କରି କିପରି କମ୍ ସମୟ ମଧ୍ୟରେ ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ, ସେ କଥା କହିଛନ୍ତି ରାଷ୍ଟ୍ରପତି। ବଞ୍ଚିତ ବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ମାଇନରିଟି ରହିଛନ୍ତି, ବଞ୍ଚିତ ବର୍ଗ ରହିଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି। ଓଡ଼ିଶା ହାଇକୋର୍ଟର 75ତମ ପୂର୍ତ୍ତି ଅବସରରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର କଥା ଆଜି ପ୍ରତି ଲୋକଙ୍କର ହୃଦୟରେ ରହିଛି। ଏହି ଅବସରରେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ମହାମହିମ, ଯାହା ମୁଁ ପୂର୍ବରୁ କହୁଥିଲି। କହିଛନ୍ତି, ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକଙ୍କ ଜୀବନ ଜେଲରେ କଟିଯାଉଛି, ଅନେକ ଲୋକଙ୍କର ଜୀବନ ସରିଯାଉଛି। ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଓ ନିର୍ଦ୍ଦୋଷକୁ ସହାୟ ହେବ ବୋଲି ମଧ୍ୟ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଓ ତାଙ୍କ ଟିମ୍କୁ ଧନ୍ୟବାଦ ଦେଇ ରାଷ୍ଟ୍ରପତି କ'ଣ କହିଛନ୍ତି ସେ ତଥ୍ୟ ଉପରେ ନଜର ପକାଇ ନେବା। ଶୀଘ୍ର ନ୍ୟାୟ ପ୍ରଦାନ ଯୋଗୁଁ 2 ବର୍ଷ ମଧ୍ୟରେ ବିଚାରାଧୀନ ମାମଲା ଏକ ଚତୁର୍ଥାଂଶ ହ୍ରାସ ପାଇଛି ବୋଲି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନ୍ୟାୟାଳୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ସମାଜର ବଞ୍ଚିତ ବର୍ଗ, ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ସେ କହିଛନ୍ତି, ସାମାଜିକ ଓ ଆର୍ଥିକ ଅନଗ୍ରସରଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ନ୍ୟାୟ ପ୍ରଦାନ ବେଳେ ନିରପେକ୍ଷତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ନ୍ୟାୟିକ ପ୍ରକ୍ରିୟା ଏବେ ଆଉ ଅନେକଙ୍କ ପାଇଁ ଅବୁଝା ପାଠ ହୋଇ ରହିବ ନାହିଁ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଏନେଇ ଐତିହାସିକ ପଦକ୍ଷେପ ନେଇଛି ଓଡ଼ିଶା ହାଇକୋର୍ଟ, ଯେଉଁ ପଦକ୍ଷେପର କଥା ଆଜି ସାମ୍ନାକୁ ଆସିଛି। ହାଇକୋର୍ଟ ପ୍ରତିଷ୍ଠାକୁ 75 ବର୍ଷ ପୂରଣ ହେଉଥିବା ବେଳେ ଓଡ଼ିଆ ଭାଷାରେ ଆସିଛି ପ୍ରଥମ ରାୟ, ଯେଉଁ ରାୟକୁ ପ୍ରତ୍ୟେକ ଓଡ଼ିଆ ବୁଝିପାରିବେ। ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି, ଯେଉଁ ରାୟକୁ ନେଇ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାସ୍ଥିତ ଏନ୍ଜିଓ ସୌରଭ ପକ୍ଷରୁ ଦାୟର ହୋଇଥିବା ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି ଖଣ୍ଡପୀଠ। ମଙ୍ଗଳବାର ଦିନ ଓଡ଼ିଆ ଭାଷାରେ 41 ପୃଷ୍ଠାର ଏହି ରାୟ ଯେତେବେଳେ ଆସିଥିଲା, ହାଇକୋର୍ଟ ପ୍ରତିଷ୍ଠାର 75ତମ ବର୍ଷ ଅବସରକୁ ସ୍ମରଣୀୟ କରିଦେଇଛି। ଏବଂ ଆଜିର ଦିନରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଗରିବଙ୍କୁ ନ୍ୟାୟ ମିଳୁ, ବଞ୍ଚିତଙ୍କୁ ନ୍ୟାୟ ମିଳୁ ଏବଂ ଏହି ନ୍ୟାୟ ପ୍ରକ୍ରିୟାରେ ସମସ୍ତେ ରହିବା ଦରକାର, ସେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆହୁରି ଲୋକଙ୍କର ହେଇଯାଇଛନ୍ତି, ସବୁ ବର୍ଗର ହେଇଯାଇଛନ୍ତି ଏବଂ ସବୁ ବର୍ଗର ହୋଇ ଚିନ୍ତା କରୁଛନ୍ତି। ସେଇଥିପାଇଁ ବୋଧହୁଏ ଆଜି ଆମ ରାଷ୍ଟ୍ରପତିଙ୍କୁ ଲୋକଙ୍କ ରାଷ୍ଟ୍ରପତି କୁହାଯାଉଛି, ଗରିବଙ୍କ ରାଷ୍ଟ୍ରପତି କୁହାଯାଉଛି, ସାଧାରଣ ଲୋକଙ୍କର ରାଷ୍ଟ୍ରପତି କୁହାଯାଉଛି।